ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା, ମୁଁ ଆପଣଙ୍କ ସହିତ ତୁଷାର। ପବିତ୍ର ଗଜଲକ୍ଷ୍ମୀ ପୂଜା ଏବଂ କୁମାର ପୂର୍ଣ୍ଣିମା ଉତ୍ସବ ପାଇଁ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆଜିର ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ସହ ଅଭିନନ୍ଦନ। ଆଜି ହେଉଛି ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ମଧ୍ୟ ଜନ୍ମତିଥି ବା ଗୋପ ଜୟନ୍ତୀ ବୋଲି ସାରା ଓଡ଼ିଶା ଏବଂ ସାରା ସତ୍ୟବାଦୀ ପାଳୁଛି। ତେବେ ଆଜି ଏଇ ଆମେ ଅଛୁ ବର୍ତ୍ତମାନ ସମାଧି ପୀଠ, ଯେଉଁ ପଞ୍ଚସଖାଙ୍କ ସମାଧି ପୀଠ, ପଞ୍ଚସଖା ସମାଧି ପୀଠରେ ଅଛୁ। ଏଠି ପହଞ୍ଚିଛନ୍ତି ସତ୍ୟବାଦୀ ତଥା ଓଡ଼ିଶାର ଯିଏ ରହିଥିଲେ ଜଣାଶୁଣା ନେତା ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ଏବଂ ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ। ଏ ଚିତ୍ର ମାଧ୍ୟମରେ ଆମେ ଦେଖାଉଛୁ କେଉଁଭଳି ଭାବରେ ଉତ୍ସବ ମୁଖର ରହିଛି। ଏ ଚିତ୍ର ଆପଣ ଦେଖିପାରୁଥିବେ। ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ପହଞ୍ଚିଛନ୍ତି, ସତ୍ୟବାଦୀ ପୂର୍ବତନ ବିଧାୟକ। ଆପଣ ଦେଖିପାରୁଥିବେ, ପ୍ରତିବର୍ଷ ସେ ଏହି କାର୍ଯ୍ୟକ୍ରମ କରିଆସନ୍ତି ଏବଂ ଏ ଚିତ୍ର ଆପଣ ଦେଖିପାରୁଥିବେ, ତାଙ୍କର ଶୁଭେଚ୍ଛୁମାନେ ଅଛନ୍ତି ଏବଂ ପାଲା ସଂକୀର୍ତ୍ତନ ସାହାଯ୍ୟରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ଆପଣ ଏ ଚିତ୍ର ମାଧ୍ୟମରେ ଦେଖୁଥିବେ। ଆମେ ଆପଣଙ୍କୁ ଦେଖେଇ ଆସୁଛୁ ପ୍ରତିବର୍ଷ ଏହି ନିଆରା କାର୍ଯ୍ୟକ୍ରମ। ପ୍ରତିବର୍ଷ ଧର୍ମସଭା କରନ୍ତି, ପ୍ରତିଟି ଧର୍ମକୁ ନେଇ ସଭା ହୋଇଥାଏ ଏବଂ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ସଭା କାର୍ଯ୍ୟ ଆରମ୍ଭ କରାଯାଇଛି। ଆମ ସହିତ ସିଧାସଳଖ ପ୍ରସାଦ ବାବୁ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। ସାର୍, ସ୍ୱାଗତ ଆପଣଙ୍କୁ। ପ୍ରତିବର୍ଷ ଆପଣ ଏହି କାର୍ଯ୍ୟକ୍ରମ କରିଆସୁଛନ୍ତି, କିଛି ବିଶେଷତ୍ୱ ରହିଛି ନା କାହିଁକି ଏ କାର୍ଯ୍ୟକ୍ରମ କରନ୍ତି ଆପଣ?
30 ବର୍ଷ ଧରି ଆମେ ପଞ୍ଚସଖାଙ୍କ ସମାଧି ପୀଠ ଏବଂ ତାଙ୍କ ଜନ୍ମପୀଠ ସୁଆଣ୍ଡରେ ଏ ଜୟନ୍ତୀ ଅବସରରେ ପ୍ରାର୍ଥନା ଏବଂ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆୟୋଜନ କରିଥାଉ। ଏ ଅବସରରେ ଆମେ ପୁଣ୍ୟାତ୍ମା ଜାତି ପୂଜ୍ୟ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥାଉ ଏବଂ ଏଠି ନିରାଡ଼ମ୍ବର ଭାବରେ ମର୍ଯ୍ୟାଦାର ସହ ସବୁ ଧର୍ମର ପ୍ରତିନିଧିମାନେ ଏକାଠି ହେଇ ପ୍ରାର୍ଥନା କରିଥାନ୍ତି। ଗୋପବନ୍ଧୁଙ୍କ ରଚନାରୁ ଏଠି ଆବୃତ୍ତି ହୋଇଥାଏ, କୌଣସି ଭାଷଣ ବା ସଭାର କାର୍ଯ୍ୟକ୍ରମ ନଥାଏ। ଏ ଧାରାବାହିକ ଭାବରେ ହେଇ ଆସୁଛି।
ପରବର୍ତ୍ତୀ ସମୟରେ ଆମ ସହିତ ସତ୍ୟବାଦୀ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛନ୍ତି। ସାର୍, ଏତେ ବଡ଼ ସୁନ୍ଦର କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି ୟାକୁ ଆପଣ? ଏତେ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି ପ୍ରସାଦ ବାବୁ, ପ୍ରତିବର୍ଷ କରୁଛନ୍ତି, କ'ଣ ରହିବ ଆପେ ଆପଣ?
ଆଉ ଦୀର୍ଘ ବର୍ଷ ଧରି ଆମର ସର୍ବଧର୍ମ ପ୍ରାର୍ଥନା ସଭା ଏଠି ଆୟୋଜିତ ହୁଏ, ସଂକୀର୍ତ୍ତନ ହୁଏ। ଉତ୍କଳମଣି ଗୋପବନ୍ଧୁଙ୍କର ଜୟନ୍ତୀ ଦିବସରେ ତାଙ୍କର ସମାଧି ପୀଠରେ ହେଇଆସୁଛି, ଆଗକୁ ମଧ୍ୟ ହେଇ ଚାଲିବ। ଗୋଟିଏ କଥା କହିବି, ଉତ୍କଳମଣିଙ୍କର ଯେଉଁ ନିଷ୍ଠା, ସତ୍ୟ, ନ୍ୟାୟ, ଧର୍ମରେ ବିଶ୍ୱାସ କରି ସେବା ମନୋବୃତ୍ତି ରଖି ସାରା ଓଡ଼ିଶାକୁ ସହଯୋଗ କରି ଆସୁଥିଲେ, ଆଜି ମଧ୍ୟ ଆଜି ଦିନରେ ସତ୍ୟବାଦୀର ସମସ୍ତ ଜନସାଧାରଣ, ଓଡ଼ିଶାର ସମସ୍ତ ଜନଙ୍କୁ ସେଇ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ସେଇ ନୀତି ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ।
ଆପଣଙ୍କୁ ସିଧାସଳଖ ପ୍ରତିକ୍ରିୟା ଶୁଣିଲେ କେଉଁଭଳି ଭାବରେ ଏହି କାର୍ଯ୍ୟକ୍ରମ କରାଯାଉଛି। ନିଶ୍ଚିତ ପକ୍ଷେ ଏଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ଭଳି ପୁଣି ଚଳିତ ବର୍ଷ ମଧ୍ୟ ଆୟୋଜନ କରାଯାଇଛି। ନିଶ୍ଚିତ ଭାବେ କାର୍ଯ୍ୟ ବାସ୍ତବିକ ଆମେ ସ୍ୱାଗତ କରୁଛୁ। ଦେଖୁଥାନ୍ତୁ।